ଓଡ଼ିଶା ଲଳିତ କଳା ଏକାଡ଼େମୀର ସର୍ବୋଚ୍ଚ ପୁରସ୍କାର ଧର୍ମପଦ ପୁରସ୍କାର ଓ ଶିଳ୍ପୀ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଛି। ଓଡ଼ିଶାର ଚିତ୍ରକଳା ଓ ଭାସ୍କର୍ଯ୍ୟ କ୍ଷେତ୍ରରେ ଶୀର୍ଷରେ ପହଞ୍ଚିଥିବା ଶିଳ୍ପୀମାନଙ୍କ ମଧ୍ୟରୁ ଲଲାଟ ମୋହନ ପଟ୍ଟନାୟକଙ୍କୁ ଧର୍ମପଦ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଉତ୍କଳର କଳା ଓ ସ୍ଥାପତ୍ୟର ଗରିମା ବିଷୟରେ ବକ୍ତବ୍ୟ ରଖିଥିଲେ। ଏ ଅବସରରେ ବରିଷ୍ଠ ଚିତ୍ରଶିଳ୍ପୀ ଜ୍ୟୋତିର୍ମୟୀ ମହାନ୍ତି, ବଳଦେବ ମହାରଥା, ଦୁର୍ଗାଚରଣ ପଣ୍ଡା, ପଞ୍ଚାନନ ସୁର, ଭାସ୍କର୍ଯ୍ୟ ଶିଳ୍ପୀ ଦେବେନ୍ଦ୍ର ମିଶ୍ରଙ୍କୁ ଶିଳ୍ପୀ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରାଯାଇଛି। ସମ୍ମାନିତ ଅତିଥି ରୂପେ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ, ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ରଞ୍ଜନ କୁମାର ଦାସ ଯୋଗ ଦେଇଥିଲେ। ଏକାଡେମୀର ସଭାପତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ସ୍ଥପତି ସୁଦର୍ଶନ ପ୍ରମୁଖ ଉପସ୍ଥିତ ଥିଲେ।
ପୁରସ୍କାରକୁ ରାଜ୍ୟ ସରକାର, ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଗୁରୁତ୍ୱର ସହିତ ନେଇ ସମସ୍ତ ଏକାଡେମୀର ପୁରସ୍କାରକୁ ଯଥାଶୀଘ୍ର ରେଗୁଲାରାଇଜ୍ ପ୍ରାୟ ହେଇଗଲାଣି, ଆଉ ଅଳ୍ପ ଅଛି, ଏବଂ ଆକୁ ଆଗାମୀ ଦିନରେ ଆମେ କ୍ୟାଲେଣ୍ଡର ବେସ୍ କରି ସମୟରେ ପୁରସ୍କାର ଦିଆଯିବାର ଯୋଜନା କରୁଛୁ।
ମୁଁ ତ ନିଜେ ବହୁତ ଗର୍ବିତ, ବହୁତ ବହୁତ ଖୁସି ଏକାଡେମୀ ମୋତେ ଯୋଗ୍ୟ ବିବେଚିତ କରି ସିଲେକ୍ସନ୍ କରିଛି ବୋଲି। ଆଉ ଏକାଡେମୀର ଚୟନ କମିଟିକୁ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ବି ଜଣାଉଛି।
ଭଲ ଉଦ୍ୟମ ଆମର ଲଳିତ କଳା ଏକାଡେମୀର ସବୁ କର୍ମକର୍ତ୍ତା ବହୁତ ଲାଗିଛନ୍ତି, ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି। ଜୀବନବ୍ୟାପୀ ଯେଉଁ ସାଧନା ହେଲା ତାର ଗୋଟେ।